ଦର୍ଶକ ବନ୍ଧୁ, ଆମେ ଅଛୁ କୃଷି ଓଡ଼ିଶା 2026ରେ। ଆତ୍ମା ବଲାଙ୍ଗୀରର ଗୋଟେ ଷ୍ଟଲ୍ ଲାଗିଛି ଏଠି। ତ ଏଠି ଆମେ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ତ ଲାଉ ଦେଖିଥିବେ, କିନ୍ତୁ ଏତେ ବଡ଼ ଲାଉ ମୁଁ ଭାବୁଛି କେଉଁଠି ବି କେହି ଦେଖିନଥିବେ। ଯଦି ବି କେହି ଦେଖିଥାନ୍ତି, ମୁଁ ପ୍ରଥମରୁ କହି ରଖୁଛି, କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ତ ଅଧିକ ଆଲୋଚନା ପାଇଁ ଆମ ସହ ସାର୍ ଉପସ୍ଥିତ ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର। ମୁଁ ହେଲି ଆଶିଷ କୁମାର ପାଣିଗ୍ରାହୀ, ବ୍ଲକ କୃଷି ଅଧିକାରୀ, ଆଗଲପୁର, ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟରତ। ତ
ସାର୍, ଏବେ ଗୋଟେ ସମସ୍ତଙ୍କ ଯେଉଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଏଇ ଲାଉ। କୃଷି ଓଡ଼ିଶା ଯେତେ ବି ଷ୍ଟଲ୍ ପଡ଼ିଛି, ସବୁଠି ଗୋଟେ ଚର୍ଚ୍ଚା ହେଉଛି ଯେ ଗୋଟେ ଏତେ ଲମ୍ବା ଲାଉ କେଉଁଠି ଆମେ ଦେଖିନଥିଲେ। ଏ ଲାଉ ବାବଦରେ ଆମକୁ ଟିକେ ଜଣାନ୍ତୁ।
ଠିକ୍ ଅଛି, ଧନ୍ୟବାଦ। ତ ଏଇଟା ହେଉଛି ଗୋଟେ ମାନେ ଲାଉର ଗୋଟେ ଭେରାଇଟି, ଯାହାର ନାଁ ହେଉଛି ନରେନ୍ଦ୍ର ଶିବାନୀ। ନରେନ୍ଦ୍ର ଶିବାନୀଟା ଏଇଟା ଆମର ଡକ୍ଟର ସେଓ ପୂଜନ ସିଂ ସାର୍ଙ୍କର ଡେଭଲପ୍ କଲା ଭେରାଇଟି, ଯିଏକି ଆଚାର୍ଯ୍ୟ ନରେନ୍ଦ୍ର ଦେବ University of Agriculture and Technology, Kumarganj, ଅଯୋଧ୍ୟାର ସେ ପ୍ରଫେସର ଥିଲେ, ବର୍ତ୍ତମାନ ରିଟାୟାର ହେଲେଣି। ତ ତାଙ୍କଠାରୁ ଆମେ ଏଇ ଭେରାଇଟିଟା କଲେକ୍ସନ୍ କରିଥିଲୁ। ସାର୍ ବି ଆମକୁ ବହୁତ ହେଲ୍ପ କରିଥିଲେ। ଆମେ ଏଇଟା 2024 ମସିହାରୁ ଆମ ଆଗଲପୁର ବ୍ଲକରେ ୟାକୁ ଷ୍ଟାର୍ଟ କରିଛୁ, ବଲାଙ୍ଗୀର ଜିଲ୍ଲାର। ତ ଏବେ ବର୍ତ୍ତମାନ ଫିଲ୍ଡରେ ବି ଅଛି ଆଉ ଏଥରକ ଆମେ ୟାର ବିହନ ଉତ୍ପାଦନ କରୁଛୁ। ତ ୟାର ଟିପିକାଲ କ୍ୟାରେକ୍ଟର ହେଲା ୟାର ହାଇଟ୍। ଏଇଟା ଆମର ଟେଣ୍ଡର ଅବସ୍ଥା ବା କଅଁଳିଆ ଅବସ୍ଥାରେ 2.5ରୁ 3 ଫୁଟ ର ହାଇଟ୍ ହୁଏ, ଯେଉଁଟାକି ଆମେ ଖାଇପାରିବା। ଆଉ ପୂର୍ଣ୍ଣ ବିକଶିତ ଫଳ ଯଦି ଆମେ କହିବା, ସେଟା ମିନିମମ୍ 7 ଫୁଟ ଯାଏଁ ବଡ଼ ହେବ। ଏଇଟା ଖାଇବାରେ ବହୁତ ସୁଆଦିଆ। ଆଉ ସମସ୍ତେ ଜାଣିଛୁ ଯେ ଲାଉ ଗୋଟେ ମାନେ ଦେହ ପକ୍ଷେ ହିତକାରକ, ଯେଉଁ ବି ଡାଇବେଟିକ୍ ଅଛନ୍ତି।
ଔଷଧୀୟ ଗୁଣ ବହୁତ ଅଛି। ଯେଉଁମାନଙ୍କର ହାଇ କୋଲେଷ୍ଟ୍ରଲ ହଉ କିମ୍ବା ଡାଇବେଟିସ୍ ଯେଉଁମାନଙ୍କୁ, ସେମାନେ ଯଦି ଲାଉ ସିଝା ଖାଉଛନ୍ତି, ତାଙ୍କ ପାଇଁ ବହୁତ ବେନିଫିଟ୍ ସେଇ ଜିନିଷ।
ଜୁସ୍ ପିଇ ପାରିବେ। ୟାର ଆମେ ଭ୍ୟାଲ୍ୟୁ ଏଡେଡ୍ ପ୍ରଡକ୍ଟସ୍ ବି କରୁଛୁ, ଯେଉଁଥିରେ କି ଆମର ଏଫପିଓ ଇନଭଲ୍ଭ ଅଛନ୍ତି, ଅଙ୍ଗ ଭ୍ୟାଲି ଫାର୍ମର ପ୍ରଡ୍ୟୁସର କମ୍ପାନୀ। ସେ ୟାର ଜୁସ୍, ପିଠା, ତାପରେ ୟାର ଆମେ ଏବେ ରିସେଣ୍ଟଲି ୟାର ଯେଉଁ ଛିଲକା ଗୁଡ଼ା ବାହାରିବ, ତାକୁ ଆମେ ଚିପ୍ସ କେମିତି କରିପାରିବୁ, ସେଇଟା ବି ଆମେ ଟିକେ କରୁଛୁ। ଆଉ
ଦର୍ଶକ ବନ୍ଧୁ, ଦେଖନ୍ତୁ ମାନେ କେତେ ଉନ୍ନତି ହେଇଚାଲିଛି କୃଷି କ୍ଷେତ୍ରରେ। ହୁଏତ ମାନେ ପ୍ରାକ୍ଟିକାଲି ଫିଲ୍ଡ ଗୁଡ଼ିକରେ ସେଗୁଡ଼ାକ ଇମ୍ପ୍ଲିମେଣ୍ଟ ହେଇପାରୁନାହିଁ, ବା ଯଦି ଆମେ ଚେଷ୍ଟା କରିବା ହେଇପାରିବା। ଯେମିତିକି ସାର୍ କହିଲେ ଯେ ଏଇଥିରୁ ମଧ୍ୟ ସେ କେତେ କେତେ ପ୍ରଡ଼କ୍ଟ ତିଆରି କରୁଛନ୍ତି ଏବଂ ୟାର ଚୁପାରୁ ମଧ୍ୟ ସାର୍ କହୁଥିଲେ ଯେ ଚିପ୍ସ କରିକିରି ବିକ୍ରି ହେବ, ଯେଉଁଟାକି ବହୁତ ସୁନ୍ଦର କଥା। ସାର୍, ଆଉ କ'ଣ କ'ଣ ପ୍ରଡ଼କ୍ଟ ଏଥିରୁ ହେଇପାରିବ?
ଏଇଥିରୁ ଆମର ବିଭିନ୍ନ ସାର୍, ଯେଉଁ ଆମର ଡକ୍ଟର ସେଓ ପୂଜନ ସିଂ ସାର୍ ଅଛନ୍ତି, ତାଙ୍କୁ ଲୋକି ପୁରୁଷ ବୋଲିକି କୁହାଯାଏ। ତାଙ୍କର ଟୋଟାଲ ମାନେ ରିସର୍ଚ୍ଚ ଖାଲି ଲୋକି ଉପରେ। ୟାର ଆମେ ଆହୁରି ବି ପ୍ରଜାତି ଅଛି, ଏଇଟା ଲମ୍ବା ଅଛି, ଆଉ ଗୋଟେ ଗୋଲିଆ ଅଛି, ନରେନ୍ଦ୍ର ମାଧୁରୀ। ତ ନରେନ୍ଦ୍ର ନାଁଟା ଆସୁଛି ଯେହେତୁ ନରେନ୍ଦ୍ର ଦେବ ୟୁନିଭର୍ସିଟି, ସେଇଥିରୁ ନାଁଟା ଆସେ। ଆଉ ଏଇ ଭେରାଇଟିକୁ ବର୍ତ୍ତମାନ ଆମେ ସିଡ୍ ପ୍ରଡ୍ୟୁସ୍ କରୁଛୁ। ତ ଏଇଟା ମିନିମମ୍ 10 ଟଙ୍କାରୁ 12 ଟଙ୍କା ଗୋଟେ ସିଡ୍ ଆମେ କିଣିପାରିବା। ଆମେ ମାର୍ଚ୍ଚରୁ ଆଭେଲେବୁଲ୍ କରିପାରିବୁ, ଯେଉଁଟାକି ଆମର ଫାର୍ମର ପ୍ରଡ୍ୟୁସର କମ୍ପାନୀ କରୁଛନ୍ତି। ଆଉ ତାପରେ ଏଇ ଭେରାଇଟିକୁ ଆମେ ବର୍ତ୍ତମାନ ଯେହେତୁ ବଡ଼ ରହୁଛି, ଆମେ ୟାକୁ ମିଡ୍ ଡେ ମିଲ୍ରେ ଟେକ୍ କରୁଛୁ। ମିଡ୍ ଡେ ମିଲ୍ରେ ଛୁଆମାନଙ୍କୁ ଖାଇବା ପାଇଁ ଦିଆଯାଉଛି, ସେମାନେ ବି ଅଧିକ ପୋଷଣ ପାଇପାରିବେ ଆଉ ଇଜିଲି କନଜ୍ୟୁମ୍ ହେଇପାରିବ। କାହିଁକିନା ବଡ଼ ଯେହେତୁ ଫଳ, ତ ଲୋକମାନଙ୍କୁ ଟିକେ କନଜ୍ୟୁମ୍ କରିବା ପାଇଁ ମେ ବି ଡିଫିକଲ୍ଟ ହେଇପାରେ। କିନ୍ତୁ ମିଡ୍ ଡେ ମିଲ୍ରେ ବହୁତ ଆମର ଡିମାଣ୍ଡ ଆସୁଛି ଆମ ବ୍ଲକରେ ଆଉ ଆକୁ ଆମେ ୟାର ପ୍ରଡକ୍ସନ୍ ବଢ଼େଇବୁ।
ଆଚ୍ଛା ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କେବଳ ଏ ବଲାଙ୍ଗୀର ଜିଲ୍ଲାରେ ୟାକୁ ଆପଣ ପରୀକ୍ଷାମୂଳକ ଭାବେ ଚାଷ ଆରମ୍ଭ କରିଛନ୍ତି ନା ସମସ୍ତ ଜିଲ୍ଲା ଏବେ ଗଲାଣି?
ନାଇଁ, ଏଇଟା ଆମର ମୟୂରଭଞ୍ଜରେ ମୁଁ ଜାଣି ଶୁଣିଥିଲି, ସେଇଠି ବି ଚାଷ ହେଉଛି। ସେଠି ଜଣେ ଆମର ଡକ୍ଟର ସ୍ମରଣିକା ମହାନ୍ତ ଅଛନ୍ତି, ସେ ୟାକୁ ବି ପ୍ରମୋଟ୍ କରାନ୍ତି। ତାଙ୍କଠାରୁ ବି ଆମେ ଟେକ୍ନୋଲୋଜିଟା ପାଇଥିଲୁ। ପ୍ଲସ୍ ନୂଆପଡ଼ାରେ କିଛି ଜାଗାରେ ସେମାନେ ଜଷ୍ଟ ମାନେ ଆମର ଜମିର ହିଡ଼ ସାଇଡ଼୍ରେ ତାରରେ ତାକୁ କରୁଛନ୍ତି। ତ ୟାକୁ ଯେହେତୁ ହାଇଟ୍ ଅଧିକା ଅଛି, ଆମର ଟିକେ ବଡ଼ ଭାଡ଼ି କରିବାକୁ ପଡ଼ିବ, 7 ଫୁଟ, 6 ଫୁଟ, 7 ଫୁଟର। ଆଉ ଫଳ ମାନେ ମିନିମମ୍ ଆମେ ଯଦି 2ଟା ବି ମଞ୍ଜି ନେବା ଗୋଟେ ଇଏରେ, ତ 700 ମାନେ 100ରୁ 150 ଫଳ ସେ ଦେବ 2ଟା ମଞ୍ଜିରୁ। ଆଉ ୟାର ମ୍ୟାକ୍ସିମମ୍ 700ରୁ 1100 କ୍ୱିଣ୍ଟାଲ ପର ହେକ୍ଟର ହିସାବରେ ଅମଳ ଆସିବ।
ନରେନ୍ଦ୍ର ଶିବାନୀ ଭେରାଇଟିର ଲାଉକୁ ଚାଷ କରିଥିବା ଭାଇ ଆମ ସହ ଉପସ୍ଥିତ ଅଛନ୍ତି। ଭାଇ, ନମସ୍କାର। ତ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ପଙ୍କଜ କୁମାର ସାହୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆଗଲପୁର ବ୍ଲକ।
ଆପଣ କେତେ ଏକର ଜାଗାରେ ୟାକୁ ଚାଷ କରିଛନ୍ତି ନା ଅଳ୍ପ ଜାଗାରେ ଚାଷ କରିଛନ୍ତି, କୁହନ୍ତୁ?
ନାଇଁ, ପ୍ରଥମେ ଆମେ ଏଇଟା ଅଳ୍ପ ଜାଗାରେ ଚାଷ କରୁଛୁ ଆଉ ତାର ବେନିଫିଟ୍ ଆମେ ଦେଖିଲୁ ଯେ ବହୁତ ବଢ଼ିଆ ହେଉଛି।
ଆଉ ସେଟା ତାମାନେ ଆମ ସ୍କୁଲରେ, ହୋଟେଲରେ ମାର୍କେଟିଂର ବହୁତ ବ୍ୟବସ୍ଥା ବଢ଼ିଆ ଅଛି। ତାର ସାଙ୍ଗେ ସାଙ୍ଗେ ଆମେ ତାମାନେ ଯେନ୍ ସ୍କୁଲ ମାନେ ଯେନ୍ ଆମର ମଧ୍ୟାହ୍ନ ଭୋଜନ କରୁଛୁଁ, ସେଟା ମାନେ ଛୁଆମାନେ ଖାଇବାର୍ ଲାଗି ବହୁତ ଇଣ୍ଟରେଷ୍ଟ ଅଛନ୍। ତେଣୁକରି ମୋତେ ବହୁତ ଇଚ୍ଛା ଲାଗୁଛେ ଆରୁ ଆଗକେ ଆଉ ଟିକେ ଚାଷ ବଢ଼ିକିରି ଆଉ କେନ୍ତାକିରି ଆଗକେ ତାର ଏଇଟା ପ୍ରୋସିଡ଼ କରମୁ, ସେ ଉପରେ ମୁଇଁ ବହୁତ ଚେଷ୍ଟିତ।
ଆଚ୍ଛା, ପରବର୍ତ୍ତୀ ସମୟରେ ଆପଣ କେତେ ଜାଗାରେ ଚାଷ କରିବା ପାଇଁ ମାନେ ଲକ୍ଷ୍ୟ ରଖିଛନ୍ତି?
ପରବର୍ତ୍ତୀ ସମୟରେ ଏଇଟାକୁ ମୁଁ ବଢ଼େଇକିରି 1 ଏକର କରିବି ବୋଲି ଭାବିଛେ, ଯେହେତୁ ଏଥର ମୋତେ ବହୁତ ଅର୍ଡ଼ର ଆସିଛେ। ଆର୍ ଏଇଟା ତାର ମଞ୍ଜି ବିଲ ମୁଁ ନିଜେ ବନାବି ବୋଲିକିରି ମୁଁ ପ୍ରସ୍ତୁତ ଅଛି। ଏଥର ମଞ୍ଜି ମୁଁ ନିଜେ ବନାବି ପାଇଁ ଚେଷ୍ଟା କରୁଛି।
ନିଶ୍ଚୟ ଭାଇ, ବହୁତ ବହୁତ ଧନ୍ୟବାଦ। ମୁଁ ଭାବୁଛି ଏ ଯୋଉ
ଆଉ ଗୋଟେ ସାର୍ ଗୋଟେ କହିବି ସାର୍, ଗୋଟେ ସାର୍, ଏଥିରେ ତାର ମାନେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏ ଲାଉଟା କେନ୍ତାକିରି ଚାଷୀମାନେ ଆର୍ ଚାଷୀ ଭାଇମାନେ କେନ୍ତାକିରି କରବେ, ଆରୁ ସେଟା ତାମାନେ ଆଉ ଆକାରରେ ବଡ଼ ଆକାରରେ ହେଲେ ସେଟା ତାର ପ୍ରଡକ୍ସନ୍ ବିଲ ଆମେ ଆମର ଏପିଓ ତରଫରୁ କର୍ମୁ। ଆର୍ ଇ ସବୁ ଜିନିଷ ହେବାର୍ ଲାଗି ମୁଇଁ ହୃଦୟରୁ ସହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ, ଯେନ୍ଟାକି ଆମର କୃଷି ବିଭାଗ ଆତ୍ମାକେ, ଅଲ୍ ଷ୍ଟାଫ୍କେ ମୁଇଁ ଧନ୍ୟବାଦ ଦଉଛେ। ତାଙ୍କର ପ୍ରେରଣା ଲାଗି ଆଜ ମୁଇଁ ଇ ଜାଗାରେ ଠିଆ ହେଇ ପଡ଼ିଛେ, ଇ ମଞ୍ଚରେ ଠିଆ ହେଇକରି ଆଜ ମୋର୍ ଜିନିଷଟା ଆଣିଛେ। ଆର୍ ଇ କୃଷି ଓଡ଼ିଶାରେ ସମସ୍ତେ ଚାଷୀମାନେ ଦେଖିକିରି ସେଟାକେ ବହୁତ ଲାଭ ଉଠାଉଛନ୍ ଆରୁ ସମସ୍ତେ ଇଚ୍ଛୁକ ଅଛନ୍ ଯେ ଆଗାମୀ ଦିନକେ ଆମେ ସମସ୍ତେ କର୍ମୁ ବୋଲିକିରି ଗୋଟେ
ନିଶ୍ଚୟ ସମସ୍ତଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ହେଇଛି।
ଆଜ୍ଞା।
ତ ମୁଁ ଭାବୁଛି ଆପଣ ତ ଗୋଟେ ବହୁତ ସୁନ୍ଦର କାମ କରିଛନ୍ତି ଏବଂ ସାର୍ମାନଙ୍କୁ ମଧ୍ୟ ଧନ୍ୟବାଦ ଦେଲେ। ଏମିତି ଯଦି ସମସ୍ତ କୃଷି ଅଧିକାରୀ ଲୋକଙ୍କ ସହ ରହିବେ, ତାହେଲେ ନିଶ୍ଚୟ ଆଗକୁ ଚାଷ ଆଗକୁ ଆହୁରି ଯିବ। ତ ଭାଇ, ବହୁତ ବହୁତ ଧନ୍ୟବାଦ, ନମସ୍କାର। ଯେମିତିକି ଆପଣ କହିଲେ ଯେ ଯେତେବେଳେ କଅଁଳିଆ ଅବସ୍ଥା, ମାନେ ଯେଉଁଟା ଖାଇବା ଅବସ୍ଥା ତାର, ସେତେବେଳେ ସିଏ 2.5 ଫୁଟରୁ 3 ଫୁଟ ସେତେବେଳକୁ ତାର ଓଜନ କେତେ ରହୁଛି?
3 ଫୁଟ minimum। ସେ ଟାଇମ୍ରେ ସାର ମିନିମମ୍ 3 କେଜି, 3.5 କେଜି ଏମିତି ରହିବ।
ଆଉ ଯେତେବେଳେ ସିଏ ପୁରା ମେଚ୍ୟୁର ହେଇଯାଉଛି, ମାନେ 7 ଫୁଟର ଯେତେବେଳେ ହେଇଯାଉଛି?
ଏଇଟା ମାନେ ଦେଖନ୍ତୁ, ଏଇଟା ଗୋଟେ ମାନେ ପାଖାପାଖି ଆମେ ମ୍ୟାଚିଓର୍ଡ ବୋଲିକି ତାକୁ ନେଇପାରିବା। ଏଇଟା ଓଜନ କଲେ ମିନିମମ୍ ୟାର 8 କିଲୋ ଏବଭ ଆସିବ। 7.5, 8 କିଲୋ ପାଖାପାଖି ଆସିବ।
8 କିଲୋ ଭଳିଆ। ଯୋଉ ମାନେ ପାରମ୍ପରିକ ଭିତରେ ଯେମିତି ଆମ ଲାଉ ଚାଷ କରନ୍ତୁ, ଯେମିତି ଛୋଟ ଲାଉ ଗୁଡ଼ିକ ଯେମିତି ହୁଏ, ଲମ୍ବା ଲାଉ, ତ ତାର ଯୋଉ ଚାଷ ପ୍ରୋସେସ ଯାହା, ୟା ଚାଷ ପ୍ରୋସେସ ଯାହା?
ସେମ୍, ଖାଲି ୟାର ହେଉଛି ଯେହେତୁ ହାଇଟ୍ ଅଧିକା ଅଛି, ଆମକୁ ଟିକେ ବଡ଼ ମଞ୍ଚା କରିବାକୁ ପଡ଼ିବ।
ମଞ୍ଚା ଯୋଉଟା
ବାକି ଛୋଟ ଭେରାଇଟିର ଛୋଟ ଥାଏ ବୋଲି ଆମେ ଟିକେ ଛୋଟ ଇଏ କରୁ। ୟା ପାଇଁ ଯେମିତି ଦେଖୁଛନ୍ତି, ଏତିକି ସାଇଜ୍ର ଆମେ ଭାଡ଼ି କରିବା। ତ ବ୍ୟାକଗ୍ରାଉଣ୍ଡରେ ବି ଆପଣ ଦେଖିପାରିବେ ଆମର ଫିଲ୍ଡ।
ଆମେ ଦେଖୁଛୁ।
ହଁ, ଫିଲ୍ଡ ଅଛି, ସେଇଟା ଆମର କ୍ଷେତ୍ର ପ୍ରଦର୍ଶନ କରାହେଇଛି। ଆଉ ସେଥିରେ ଆମେ କିଛିଟା ଇଣ୍ଟିଗ୍ରେଟ୍ ବି କରିଥିଲୁ, ଯେମିତିକି ଆମେ ଗେଣ୍ଡୁ ଫୁଲ ବି ଲଗେଇ ପାରିବା, ଯଦ୍ୱାରା କି ପୋକ ମାନେ ମ୍ୟାନେଜ।
ୟାର ବଜାର ମୂଲ୍ୟ ସାର୍ କ'ଣ ରହୁଛି?
ବଜାର ମୂଲ୍ୟ ୟାକୁ ଆମେ ମିନିମମ୍ ତାକୁ 1 କେଜି ହେଲେ ଆମେ ମିନିମମ୍ 8 ଟଙ୍କା, 10 ଟଙ୍କା ଏଇ ଟାଇପ୍ରେ ବିକ୍ରି କରୁଛୁ।
ତ ଯଦି ଜଣେ 8 ଟଙ୍କା 10 ଟଙ୍କା ଲେଖା ବିକ୍ରି କରୁଛି, ଆପଣଙ୍କର 2.5-3 ଫୁଟର ବି ସିଏ 4 କେଜି ଯଦି ବି ଧରିବା ଆମେ, ତାହେଲେ ସିଏ ଆରାମସେ 40-50 ଟଙ୍କା ଗୋଟେ
ଆରାମସେ ପାଇଯିବ। ଆମେ ସେଇ 10 ଟଙ୍କା ଇଏରେ କରୁଛୁ, ବିଶେଷ ବି ପ୍ରାଇସ୍ ରଖା ହଉନି ତ।
ଯଦି ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବା, ସାରା ଓଡ଼ିଶାରେ ୟାର ମଞ୍ଜି ଉପଲବ୍ଧ କରିପାରିବା କି?
ହଁ, ଏବେ ଆମେ ତାକୁ ବର୍ତ୍ତମାନ ସିଡ୍ ପ୍ରଡକ୍ସନ୍ ଚାଲିଛି। ତ ଆମେ ଏଇ ବର୍ଷ ଆମ ପାଖରେ ବହୁତ ଗୁଡ଼େ ଅର୍ଡ଼ର ଅଛି, ମାନେ ଏବେ ବି ଏ ଯେଉଁ ମେଳାରେ ବହୁତ ଜଣ ପଚାରିଲେ, ତ ଏଇ ବର୍ଷ ଆମେ ଭାବୁଛୁ କି ତାଙ୍କୁ କିଛି ସପ୍ଲାଏ କରିବୁ। ଆଉ ନେକ୍ସଟ ଇୟରକୁ ଯେହେତୁ ବର୍ଷା ସିଜନରେ ଆମର ହେବ, ତ ଜୁଲାଇ ମାସରୁ ଆରମ୍ଭ କରିକି ଆମର ଏବେ ଯାଏଁ ଅଛି, ତ ଆର ବର୍ଷକୁ ଆମେ ପୂର୍ଣ୍ଣ ମାତ୍ରାରେ ସବୁଆଡ଼କୁ ଆମେ ଟ୍ରୁଥଫୁଲି ଲେଭେଲ୍ଡ ସିଡ୍ ହିସାବରେ ତାକୁ କେମିତି
ଠିକ୍ ଅଛି, ଆଉ ଟିକେ ଜାଣିବାକୁ ଚାହିଁବି, ୟାର ଚାଷ କେବେ ଆରମ୍ଭ ହୁଏ ଆଉ କେବେ ସରିଯାଏ?
ୟାର ମୁଖ୍ୟତଃ ଆମେ ଯେମିତି ବର୍ଷା ଦିନିଆ ଆମେ ଜୁଲାଇରୁ ଆରମ୍ଭ କରିବା। ଜୁଲାଇରୁ ଆରମ୍ଭ କଲେ ମିନିମମ୍ ଇଏ ଭଲ ଯଦି ଆମେ ମ୍ୟାନେଜମେଣ୍ଟ କରିବା, ତ ଏଇଟା ମିନିମମ୍ ଆପଣଙ୍କ ଡିସେମ୍ବର ଜାନୁଆରୀ ଯାଏଁ ଯିବ ଆରାମରେ। ତା ଆଗରୁ ବି ଯଦି
ଲଗେଇବାର କେତେ ଦିନ ପରେ ଇଏ ଫଳ ଦଉଛି?
ଲଗେଇବାର ପାଖାପାଖି ଆମର ଧରନ୍ତୁ ଗୋଟେ ମାସରେ ଫଳ ଗୁଡ଼ା ଆସିଯାଉଛି। ଲଗେଇବାର ଭଲ ମାନେ ଧରନ୍ତୁ ଏତିକି ହେବା ପାଇଁ ତାକୁ ମିନିମମ୍ 2 ମାସ 2.5 ମାସ ଦରକାର। ବାକି ଛୋଟ ହବ, ଯୋଉଟାକି ଆମେ କଅଁଳିଆ ଅବସ୍ଥାରେ ବିକ୍ରି କରିପାରିବା, ତ ମାସେରୁ ଦେଢ଼ ମାସ, ଯଦି ପୂର୍ଣ୍ଣ ଇଏ ହେଲେ 2 ମାସରୁ 2.5-3 ମାସ ହେଲେ ଏମିତି ଫଳ ଗୁଡ଼ା ତାର ଆସିଯିବ।
7 ଫୁଟିଆ ଫଳ ଆସିବ।
ଇଏ ପୁଣି ସିକ୍ୱେନ୍ସିଆଲି ଆସୁଥିବ।
ଆଚ୍ଛା କଷି ଆସୁଥିବ, ଫୁଲ ଆସୁଥିବ,
ମାନେ ଫଳ କଷି ଆସୁଥିବ, ଫୁଲ ସବୁ ଭେରାଇଟିର ଫଳ ଗୁଡ଼ା ପାଇବେ। ସେଠି ବି ଦେଖିବେ ଛୋଟ ବଡ଼।
ଯୋଉ ଯାହାଫଳରେ କି ଚାଷୀ ଜଣେ ବିକ୍ରି କରି ଚାଲିଥିବ।
ହଁ, କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ତେବେ ଆଜି ଆମେ ଗୋଟେ ନିଆରା ଜିନିଷ ସାର୍ ଦେଖିଲୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମୂଲ୍ୟବାନ ସମୟ ଆମ ଚାଷୀ ଭାଇ ଭଉଣୀମାନଙ୍କୁ ଦେଲେ ଏବଂ ବୁଝେଇଲେ ଏଇ ଯେଉଁ ଲାଉ ବାବଦରେ କେମିତି ଚାଷ ହେବ। ଏବଂ ଆମେ ମଧ୍ୟ ଚେଷ୍ଟା କରିବୁ ସାର୍ଙ୍କ ସହ ମିଶି ପରବର୍ତ୍ତୀ ସମୟରେ ଆପଣମାନେ କେମିତି ଏହାର ମଞ୍ଜି ପାଇପାରିବେ। ସାର୍, ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଏଇ ଯେଉଁ ଲାଉର ଭେରାଇଟି ଅଛି, ନରେନ୍ଦ୍ର ଶିବାନୀ ଭେରାଇଟି ଲାଉ ବାବଦରେ କିଛି ନୂଆ ତଥ୍ୟ ଆପଣଙ୍କୁ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।